Hello friend, good morning. Happy Life with Mandana Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ ଫ୍ରେଣ୍ଡ। ଆଉ ଦେଖନ୍ତୁ, ମୁଁ ଆଜି କେତେଟା ଟିପ୍ସ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, କ୍ଲିନିଂ ଟିପ୍ସ, ଯେଉଁଟାକି ବହୁତ ୟୁଜଫୁଲ୍। ମୁଁ ଡେଲି ମୋ ଲାଇଫ୍ରେ ମୁଁ ୟୁଜ୍ କରେ। ଆଉ ଦେଖନ୍ତୁ, ଫାର୍ଷ୍ଟଟା ହେଲା ମୁଁ ମାନେ ଆମ ଘରେ ତ ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ବହୁତ ଥାଏ ଘରେ। ତାକୁ ଆମେ ନୂଆ କିଣିବା ଅପେକ୍ଷା ତାକୁ ହିଁ ରିସାଇକେଲ୍, ମାନେ ସେଇଟାକୁ ହିଁ ଆମେ ରିୟୁଜ୍ କରିବାକୁ ଚେଷ୍ଟା କରନ୍ତି। ସେଇଟା ବି ଭଲ ଜିନିଷ ଗୋଟେ। କିନ୍ତୁ ତା ଉପରେ ଯେଉଁ ଷ୍ଟିକର୍ ଥାଏ ନା, ତାକୁ ଛଡ଼େଇବା ବହୁତ କଷ୍ଟ ହୁଏ। ମୁଁ ଏଇଟା ନୂଆ ଗୋଟେ ଭିଡ଼ିଓରୁ ଜଣଙ୍କର ୟୁଟ୍ୟୁବରୁ ଦେଖିକିରି ମୁଁ ଛଡ଼େଇଛି, କିନ୍ତୁ ମୁଁ ଫରକଟା କହିଦେଉଛି। ଏଇଟା ଥଣ୍ଡା ପାଣିରେ ମୁଁ ପକେଇକିରି ତାକୁ ସଫା କରିବାକୁ ଚେଷ୍ଟା କରିଛି, କିନ୍ତୁ ଟିକେ ଟାଇମ୍ ଟେକିଂ। ଆପଣ ଯଦି ଗରମ ପାଣିରେ ପକେଇଦେବେ ନା, ବହୁତ ଜଲ୍ଦି ପୁରା ଷ୍ଟିକର୍ ସହିତ ସେ ବାହାରିଯାଏ। ମୁଁ ଯାହା ଜାଣିଛି ସେତିକି ମୁଁ ଆପଣଙ୍କୁ କହୁଛି। ଆଉ ଦେଖନ୍ତୁ, ଚା ତ ଘରେ ଘରେ ହେଉଛି, ଆମ ସମସ୍ତଙ୍କ ଘରେ ତ ଆଜିକାଲି ଚା ହେଉଛି। କିନ୍ତୁ ଚା ଛାଣି ସାରିଲା ପରେ ଚା ପତିଟାକୁ, ମାନେ ଯେଉଁ ଚା ଛାଣିଟାକୁ ନେଇ ସେମିତି ପକାଇ ଦିଅନ୍ତୁନି, ଶୁଖିବାକୁ ଦିଅନ୍ତୁନି, ଇମିଡ଼ିଏଟଲି ତାକୁ ଧୋଇ ଦିଅନ୍ତୁ। ଖାଲି ପାଣିରେ ବି ଧୋଇ ଦିଅନ୍ତୁ, ମାଜିବା ଦରକାର ନାହିଁ। ଦେଖନ୍ତୁ, ଚା ଛାଣି ସବୁବେଳେ ସଫା ରହିବ, କେବେ ତାର ମାନେ ଭିତରେ ଜମିବନି କଳା ଚା ପତିଟା। ଆଉ ଦେଖନ୍ତୁ, ତାପରେ ଚା ପତି ମୁଁ କେବେ ଫିଙ୍ଗେନି। ଚା ପତିଟା ବହୁତ ବଢ଼ିଆ ସାର କାମ ଦିଏ। ଆପଣ ଯେକୌଣସି ଗଛ ଅଛି, ଗୋଲାପ ଗଛ ହଉ, ଫୁଲ ଗଛ, ଯେକୌଣସି ଗଛ ଅଛି, ତା ମୂଳେ ନେଇକରି ତା ଚା ପତିଟାକୁ ପକାଇ ଦିଅନ୍ତୁ। ଚାହିଁଲେ ଶୁଖେଇକିରି ପକାଇ ପାରିବେ, ନହେଲେ ସେମିତି ପାଣି ସହିତ ଟିକେ ଭଲକରି ଧୋଇ ଦିଅନ୍ତୁ, କ୍ଷୀର ଅଂଶ, ଚିନି ସବୁ ପଳେଇ ଯାଉ, ତାପରେ ତାକୁ ନେଇକରି ପକାଇ ଦିଅନ୍ତୁ। ଆଉ ତା ପର ଟିପ୍ସ ହେଲା, ଦେଖନ୍ତୁ, ଆମ ଘରେ ବହୁତ ଜିନିଷ ଆଜିକାଲି ପମ୍ପ ବୋଟଲରେ ନା ବହୁତ ଜିନିଷ ଆସୁଛି। ଫେସ୍ ୱାଶ୍ଠୁ ଆରମ୍ଭ କରିକି hand wash, body wash, shampoo, ଯାହା ବି ହଉ, ଏମିତି ପମ୍ପ ବାଲା ଆସୁଛି। ଆଉ ଆମେ କିଣିକିରି ବ୍ୟବହାର କରିବା କାହିଁକି, ଯଦି ଆମକୁ ଫ୍ରିରେ ସେଇଟା ମିଳିଯାଉଛି, ବହୁତ ଭଲ ଜିନିଷ। ଏଇଟା ଗୋଟେ ମୋର ମାମା ଆର୍ଥର ସାମ୍ପୋ ଥିଲା। ଦେଖନ୍ତୁ, ଟିକେ ହାଇଟ୍ ଅଧିକା, ମୁଁ ସେଇଥିପାଇଁ ମୋ ମାନେ ବାଥରୁମ୍ ସେଲ୍ଫରେ ସେ ରହୁନି, ସେଇଥିପାଇଁ ମୁଁ ଆକୁ କିଚେନ୍ରେ ୟୁଜ୍ କରିବା ପାଇଁ ଆଣିଛି। ଦେଖନ୍ତୁ, ଉପରୁ ଷ୍ଟିକରଟା ନା ବହୁତ ଇଜିଲି ଛାଡ଼ିଗଲା। ଉପରୁ ମାନେ ଷ୍ଟିକର ଦେଖନ୍ତୁ, ମାନେ ଛଡ଼େଇ ଦେଲାକୁ ଛାଡ଼ିଗଲା, କିନ୍ତୁ ଗୋଟେ ଗୋଟେରେ ଛାଡ଼ିବାକୁ ଟିକେ ଅସୁବିଧା ହୁଏ। ମୁଁ ଯେମିତି କହିଲି, ଆପଣ ଗରମ ପାଣିରେ ପକେଇକିରି ସଫା କରିପାରନ୍ତି। ଗରମ ପାଣିରେ ଟିକେ ସୋଢ଼ା ପକେଇ ଦେଇକିରି ତାକୁ ମାନେ ପକେଇ ଦିଅନ୍ତୁ ପୁରା ଗରମ ପାଣିରେ, ସେ ଆପେ ଛାଡ଼ିଯିବ। କିନ୍ତୁ ପ୍ଲାଷ୍ଟିକ୍ ବୋଟଲ ଟିକେ ଡର ଲାଗେ, କାଳେ ମେଲ୍ଟ ହେଇଯିବ ବୋଲିକିରି। ଆପଣ କାଚ ହେଲେ ଆରାମରେ କରିପାରିବେ। ଆଉ ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ ବୋଟଲ ଆଉ ଗୋଟେ ପମ୍ପ ବୋଟଲ ମୋର ଏଇଟା, କିନ୍ତୁ ସେଠୁ ଅଠାଟା ଛାଡ଼ିନି। ଉପରୁ ଷ୍ଟିକର ଛାଡ଼ି ଦେଇଛି, କିନ୍ତୁ ଅଠା ଛାଡ଼ିଛି, ସେ ଛାଡ଼ିନି। ସେଇଟା ଗୋଟେ ବହୁତ ମୁଣ୍ଡ ବଥା, ସେ ଅଠାଟା ବିଲକୁଲ ଛାଡ଼େନି। ତା ସବୁଠୁ ସହଜ ଉପାୟ ହେଲା, ଆପଣଙ୍କ ପାଖେ କିରୋସିନ୍, ପେଟ୍ରୋଲ ନହେଲେ କିଛି ନାହିଁ ଯଦି, ଟାରପିନ୍ ଅଏଲ୍, ଯେଉଁ ମାନେ ପେଣ୍ଟ କଲାବେଳକୁ ଯେଉଁଟା ୟୁଜ୍ ହୁଏ ଥିନର୍, ଆପଣ ସେଇଟା ଗୋଟେ କପଡ଼ାରେ ଦେଇକିରି ନା ଘଷି ଦିଅନ୍ତୁ, ଦେଖିବେ ପୁରା ସଫା ହେଇଯିବ। ଦେଖନ୍ତୁ, ମୁଁ ଥିନରରେ ଘଷି ଦେଇଛି। ଆଉ ମାନେ ରିୟା କ'ଣ କରିଛି ନା, ପେଣ୍ଟ କଲା ପରେ ତା ପେଣ୍ଟ ବ୍ରସ୍ ଫ୍ରସ୍ ଧୋଇକିରି ସେ ବୋଟଲ ଦେଖୁଛନ୍ତି ସେପଟେ ଅଛି, କଲର୍ ଚେଞ୍ଜ ହେଇଯାଇଛି, କିନ୍ତୁ କାମ ଦେଉଛି ସେ। ଆଉ ଏଇଟା ଦେଖନ୍ତୁ, ଯେଉଁ ବୋଟଲ ଏବେ ମହୁ ବୋଟଲ ସଫା କଲି, ସେଠି ମୁଁ ଆଚାର ରଖିଛି, କିନ୍ତୁ ତା କ୍ୟାପ୍ ଉପରେ ଯେଉଁ ଷ୍ଟିକରଟା ଥିଲା ନା, ସେ ବି ଛାଡ଼ିଗଲା ସିନା, ସେ ଅଠା ଥିଲା। ଦେଖନ୍ତୁ, ମୁଁ ଗୋଟେ ଟିସୁରେ ନା ସେଇ ଥିନର୍ ଟିକେ ନେଇକିରି ମୁଁ ଘଷି ଦେଇଛି, ସଫା ହେଇଗଲା। ତାପରେ ଆପଣ ତାକୁ ଭୀମ୍ ହଉ, ଭୀମ୍ ଲିକ୍ୱିଡ଼ ହଉ, ଯେଉଁଥିରେ ହେଲେ ସଫା କରିଦିଅନ୍ତୁ, ପୁରା ସଫା। ତାପରେ ୟୁଜ୍ କରନ୍ତୁ ଆପଣ, କିଛି ଅସୁବିଧା ନାହିଁ। ଆଉ ତା ପର ଜିନିଷ ଦେଖନ୍ତୁ, ଆପଣ ଯାହା ବି କିଣନ୍ତୁ, ସାମ୍ପୋ କିଣନ୍ତୁ, ମାନେ ଭୀମ୍ ଲିକ୍ୱିଡ଼ କିଣନ୍ତୁ କି ଫ୍ଲୋର୍ କ୍ଲିନର୍ କିଣନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଟିକେ ବଡ଼ ସାଇଜ୍, ମାନେ ତା'ର ବଡ଼ କିଣିବା ପାଇଁ। ଆଉ ବଡ଼ କିଣିଲେ ନା ଫ୍ରେଣ୍ଡ, ଯେମିତି ହେଲେ 20-30% କମ୍ ହିଁ ପଡ଼ିଯାଏ। ଆଉ ଯଦି ଅଫର୍ ବେଳକୁ କିଣିବେ ନା, ଆହୁରି କମ୍ ପଡ଼େ। ମୁଁ ସେଇଥିପାଇଁ ସାମ୍ପୋ ବି ବଡ଼ ହିଁ କିଣେ। ଆଉ ଭୀମ୍ ଲିକ୍ୱିଡ଼, ଏଇଟା ଭୀମ୍ର ନୁହଁ, ଏଇଟା ହେଲା ସାୟଦ ଗ୍ରେଟ୍ ବାଏ କେଉଁଠୁ ଗୋଟେ ମୁଁ ଆଣିଥିଲି, କାହିଁକିନା ବେଶୀ ମୁଁ ୟୁଜ୍ କରେନି, ଜଷ୍ଟ ପୂଜା ବାସନ ଫାସନ କେତେବେଳେ ଏମର୍ଜେନ୍ସିରେ ମାଜିବା ପାଇଁ ୟୁଜ୍ କରେ, ନହେଲେ ତ ମୁଁ ଯେଉଁ କ୍ଲିନିଂ ପାଇଁ ଯେଉଁ ସଲ୍ୟୁସନ୍ ବନାଏ ସେଇଥିପାଇଁ ୟୁଜ୍ କରେ। ଆଉ ସେଇଟା ବି ବଡ଼ କିଣିଛି। ଫ୍ଲୋର୍ କ୍ଲିନର୍ ବି ମୁଁ 5 ଲିଟରିଆ କିଣିଦିଏ, ପୁରା ବର୍ଷେ ପରେ ସେ ପଳେଇଯାଏ। ଆଉ ସେଇଟା ତ କିଛି ଖରାପ ବି ହେବାର ନାହିଁ, ଆପଣ ୟୁଜ୍ କରିପାରିବେ ସରିବା ଯାଏଁ। ପଇସା କମ୍ ସେ କମ୍ ଟିକେ ବଞ୍ଚିଯିବ ସେଇ ବାହାନାରେ। ଆଉ ଦେଖନ୍ତୁ, ଯେତିକି ପମ୍ପ ବୋଟଲ ମୁଁ ସଫା କରିଥିଲି ନା, ସେଇଥିରେ ମୁଁ ଗୋଟେରେ ସାମ୍ପୋ ଫିଲ୍ କରିଦେଲି। ଆଉ ଆପଣ ଆକୁ ଫିଲ୍ କରିକି ବାଥରୁମ୍ରେ ରଖିଦିଅନ୍ତୁ। ଯେବେ ସରିଲା, ଆମେ ଯେମିତି ହ୍ୟାଣ୍ଡ ୱାଶ୍ ପୁଣି ରିଫିଲ୍ କରନ୍ତି, ସେମିତି ରିଫିଲ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଏମିତି ହିଁ ୟୁଜ୍ କରେ। ଦେଖନ୍ତୁ, ଏଇଥିରେ ଗୋଟେ ସାମ୍ପୋ ଢାଳି ଦେଇଛି। ଆଉ ମାନେ ଆଉ ଯେଉଁ ବଡ଼ ବୋଟଲଟା ଅଛି ନା, ସେଥିରେ ମୁଁ ଭୀମ୍ ଲିକ୍ୱିଡ଼ ମାନେ ଦେଇଦେବି। ଆଉ ଦେଖନ୍ତୁ, ଏମିତି ୟୁଜ୍ କରନ୍ତୁ, ବହୁତ ଇଜି ହେବ। ଆମେ କିଣିବା କାହିଁକି? ଆପଣ ଚାହିଁଲେ ନା ସେ ବଟଲ ଉପରେ ଟିକେ ପେଣ୍ଟ ନେଇକରି ନା ପୋଲକା ଡଟ୍ କି ଯାହା ବି ଡିଜାଇନ୍ କରିପାରିବେ। କିନ୍ତୁ ଯେହେତୁ ହ୍ୱାଇଟ୍ ଥିଲା ନା, ମୁଁ ସେଠାରେ ଆଉ କିଛି କରିବାକୁ ଇଚ୍ଛା ବି କରିନଥିଲି। ହଁ, ଚଳିବ, ସେମିତି ଭଲ ଲାଗୁଛି, ମୁଁ ଆଉ କିଛି କରିନଥିଲି। ଆପଣ ଚାହିଁଲେ ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ପମ୍ପ ବି କିଛି ଖରାପ ବି ହୁଏନି, ବହୁତ ୟୁଜଫୁଲ୍। ଆଉ ଆମେ ଏଇଟାକୁ ୟା ପାଇଁ କିଛି ପଇସା ଖର୍ଚ୍ଚ କରିନାହାନ୍ତି, ଆମକୁ ଏଇଟା ଫ୍ରିରେ ମିଳିଛି। ମାନେ ହ୍ୟାଣ୍ଡ ୱାଶ୍ ହଉ, ଫେସ୍ ୱାଶ୍ ହଉ, ଯେଉଁଥିରେ ହେଲେ ଫ୍ରି ଆସିଛି ଆମକୁ ସେଇଟା। ଯଦି ଆମେ ଏଇଟାକୁ ବର୍ଷେ ବି ୟୁଜ୍ କରିଦେଲେ ନା, ପଇସା ପୁରା ଉଠିଯାଏ ଆମର।
କିଛି ତ ଟିକେ ପଇସା ବଞ୍ଚିଯାଏ ନା। ଦେଖନ୍ତୁ, ୟୁଜ୍ କଲି। ଆଉ ଏଇଥିରେ ନା, ଏଇ ଯେଉଁ ଏବେ ଯେଉଁ ବୋଟଲଟା ମୁଁ ଦେଖାଉଛି, ସେଥିରେ ମୁଁ ବାଟିକା ସାମ୍ପୁ ରଖିଛି। ଗୋଟେ ଥର ମାତ୍ର ୟୁଜ୍ କରିଥିଲି, ତାପରେ ବାଳ ମାନେ ଟିକେ ରଫ୍ ହେଲା, ସେଇଥିପାଇଁ ମୁଁ ତାକୁ ୟୁଜ୍ କରୁନି। ଆଉ ଏଇଟା ମୁଁ 4-5 ବର୍ଷ ହେଲାଣି ଏଇ ବୋଟଲଟା ୟୁଜ୍ କରୁଛି। ମୁଁ ସେଥିରେ ନର୍ମାଲ୍ ସାମ୍ପୁ ପୁରଉଥିଲି। ଏବେ ଯେହେତୁ ବାଟିକା ଅଛି, ମୁଁ ସେଇଟାକୁ ଜଷ୍ଟ କପଡ଼ା ଧୋଇବାରେ ୟୁଜ୍ କରିଦେଉଛି। ମାନେ ଟିକେ କଷ୍ଟଲି ଶାଢ଼ୀ ଫାଢ଼ୀ ଧୋଇବାରେ କି କପଡ଼ା ମାନେ ଡ୍ରେସ୍ ରିଆର ଧୋଇବାରେ ମୁଁ ୟୁଜ୍ କରିଦେଉଛି। ଇଜି ବଦଳେ ଆକୁ ୟୁଜ୍ କରୁଛି। ଆଉ ଯେଉଁ ମାମା ଆର୍ଥର ବଡ଼ ବୋତଲଟା, ସେଥିରେ ମୁଁ ଭୀମ୍ ଲିକ୍ୱିଡ଼ ପୁରେଇ ଦେଇଛି, ଦେଖନ୍ତୁ। ଆଉ ପମ୍ପ ବିଲକୁଲ ଖରାପ ହୁଏନି। ମୁଁ ତ କହୁଛି, ମୁଁ 4-5 ବର୍ଷ ହେଲା ୟୁଜ୍ କଲିଣି, ସେ କିଛି ହେଇନି ପମ୍ପ ଏବେ ଯାଏଁ। ଆଉ ଯଦି ଖରାପ ହେଇଗଲା, ଫିଙ୍ଗିଦେବେ, ପୁଣି ନୂଆ ପମ୍ପ ବୋଟଲ ଯେଉଁଟା ହେଲେ ୟୁଜ୍ କରିଦେବେ, ସେଠି କିଛି ଯାଏ ଆସେ ନାହିଁ। ଆଉ ଦେଖନ୍ତୁ, ମୁଁ ସେଇଟା କିଚେନ୍ ପ୍ଲେଟ୍ ରଖିଦେଇଛି। ଆଉ ଆପଣଙ୍କୁ ଯେତିକି ଦରକାର ପମ୍ପ କରିକିରି ଆପଣ ନେଇକିରି ୟୁଜ୍ କରିପାରିବେ, ବାସନ ମାଜିପାରିବେ, ମାନେ ନଷ୍ଟ ହେବାର ବି ନାହିଁ କିଛି। ଆଉ ଦୁଇଟା ଯାକ ସାମ୍ପୁ ବୋଟଲ ମୋର ଷ୍ଟାଣ୍ଡରେ ଆଣିକି ବାଥରୁମ୍ରେ ମୁଁ ରଖିଦେଲି, ତାକୁ ୟୁଜ୍ କରିବି ବହୁତ ଦିନ ଯାଏଁ। ଆଉ ତା ପର ଟିପ୍ସ ଦେଖନ୍ତୁ, ଫ୍ରିଜ୍ରେ ନା ଆମର ଲେମ୍ବୁ ରହି ରହିକିରି ସେ ଲେମ୍ବୁ ନା ମାନେ ଆସ୍ତେ ଆସ୍ତେ ଡ୍ରାଏ ହେଇଯାଏ, ଶୁଖିଯାଏ, ଟାଣ ହେଇଯାଏ, ଯେଉଁଟାକି ଆପଣ ଛୁରୀରେ କାଟିବା ବି କଷ୍ଟ ହେଇଯାଏ। ଆଉ ଏଇ ଲେମ୍ବୁ ନା 2 ମାସ ହେଇଗଲାଣି, ଯେଉଁ ବାହାର ଗଛ ମୋର ଭାଙ୍ଗିଥିଲା, ସେଇ ଲେମ୍ବୁ ଏବେ ଯାଏଁ କିଛି ହେଇନି। ଖାଲି ଯାହା କଷି ଲେମ୍ବୁ ଥିଲା ସେ ପାଚି ଯାଇଛି, ଆଉ ରସ ବି ଅଳ୍ପ ଅଳ୍ପ ଅଛି। ଆଉ ଦେଖନ୍ତୁ, ସେଠୁ ମାନେ ଗୋଟେ ସହଜ ଉପାୟ, ଗରମ ପାଣି ଆପଣ ନିଅନ୍ତୁ, ଗିନାରେ ରଖିକିରି ନା ଲେମ୍ବୁ ରଖିକିରି 5 ମିନିଟ୍ ବୁଡ଼େଇକି ରଖିଦିଅନ୍ତୁ ଗରମ ପାଣି ପକେଇକିରି। ତାପରେ ଆପଣ କାଟନ୍ତୁ, ଦେଖନ୍ତୁ ବହୁତ ସଫ୍ଟ ହେଇଯାଇଥିବ ଲେମ୍ବୁ, ଆଉ କାଟିବାକୁ ବି ଇଜି ହେବ। ଆଉ ଦେଖନ୍ତୁ, ଫାଳେ ଛୋଟ ଲେମ୍ବୁରୁ କେତେ ରସ ମୋର ବାହାରିଲା। ଦେଖନ୍ତୁ, ରସ ବି ଭଲ ହିଁ ବାହାରେ, ପୁରା ରସଟା ବାହାରିଯାଏ। ଏଇଟା ଗୋଟେ ଛୋଟ ଜିନିଷ କିନ୍ତୁ ୟୁଜଫୁଲ୍ ଟିପ୍ସ, ମୋତେ ତ ଲାଗେ ୟୁଜଫୁଲ୍। ଆଉ ସେ ଚୋପାକୁ କେବେ ଫିଙ୍ଗନ୍ତୁନି, ମୋ ହିସାବରେ ନା ଲେମ୍ବୁ ଚୋପା ଭୁଲରେ ବି ଫିଙ୍ଗନ୍ତୁନି। ଆଉ ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇ ଦେଇଛି। ଯଦି ଆପଣ ଚାହିଁବେ, ଲେମ୍ବୁ ଚୋପାକୁ ଚାରି ଚାରି ଫାଳ କାଟି ଦେଇକରି ଗୋଟେ ବଟଲରେ ଲୁଣ ଦେଇକି ରଖିଦିଅନ୍ତୁ। ଆପଣ ନେଟ୍ରେ ଖୋଜିପାରନ୍ତି, ବହୁତ ଆଚାର ଦେଖାଏ, ଲେମ୍ବୁ ଚୋପାରୁ ବହୁତ ଆଚାର ଆପଣଙ୍କୁ ମିଳିଯିବ, ଆପଣ ବନେଇ ପାରନ୍ତି ମିଠା ଆଚାର। ଆଉ ଦେଖନ୍ତୁ, ମୁଁ ସେ ଚୋପାରୁ ଯଦି ନହେଲା ନା, ମୁଁ କେବେ ବନେଇଲେ ଆପଣଙ୍କୁ ନିଶ୍ଚୟ ସେୟାର କରିବି। କିନ୍ତୁ ସେ ଲେମ୍ବୁ ଚୋପାରେ ଟିକେ ଲୁଣ ପକାଇ ଦିଅନ୍ତୁ, କାହିଁକିନା ସେଥିରେ ବି ଲେମ୍ବୁ ରସ ଥାଏ ନା, ଫିଙ୍ଗିବେ କାହିଁକି? ପିତ୍ତଳ ବାସନ, ତମ୍ବା ବାସନ, ପୂଜା ବାସନ ଯାହା ବି ମାଜନ୍ତୁ, ଦେଖନ୍ତୁ ଖାଲି ଟିକେ ଲେମ୍ବୁ ଲୁଣ ପକାଇକିରି ମୁଁ ଘଷି ଦେଇଛି। ତାପରେ ଆପଣ ଭୀମରେ ହଉ କି ଯେଉଁଥିରେ ସଫା କରିବା କଥା ସଫା କରିଦିଅନ୍ତୁ। କିନ୍ତୁ ମୁଁ ସଫା କରିନି, ଖାଲି ପାଣିରେ ହିଁ ତାକୁ ଧୋଇକିରି ଦେଖେଇଛି। ପୁରା ସଫା ହେଇଯିବ, ପୁରା କଳା ବାସନ ବି ପୁରା ସଫା ହେଇଯାଏ। ଆଉ ତାପରେ ଦେଖନ୍ତୁ ଗୋଟେ ଛୋଟ ଜିନିଷ, ଆମେ କ'ଣ କରନ୍ତି ନା, ବାଥରୁମ୍ ପ୍ଲାଟଫର୍ମ ସଫା କରିବାକୁ ଆମକୁ ଟିକେ ଭୀମ୍ ଦିଅନ୍ତୁ, ଯାହା ଦିଅନ୍ତୁ, ସଫା କଲା ପରେ ତାକୁ ଡ୍ରାଏ କରିବା ଟିକେ କଷ୍ଟ ହେଇଯାଏ। ଡ୍ରାଏ ନହେଲେ ନା ସେଠି କିଛି ପ୍ଲାଟଫର୍ମ ଉପରେ କିଛି କାମ କରିବାକୁ ଇଚ୍ଛା ହୁଏନି, ମାନେ ଯେମିତି ଓଦା ଓଦା ଭଲ ଲାଗେନି। ଆମେ କ'ଣ କରନ୍ତି, ପାଣିରେ ଧୋଇ ଦେଇକିରି ହାତରେ ପୋଛନ୍ତି, କିନ୍ତୁ ସେ ଶୁଖେନି। କିଛି ନହେଲା ସ୍ପଞ୍ଜ ୱାଇପ୍ ଦେଇକିରି ପୋଛି ଦିଅନ୍ତୁ, ପୁଣି ବି ସେ ଓଦା ରହେ, ଜଣାପଡ଼ୁନି କିନ୍ତୁ ପୁଣି ବି ଓଦା ରହେ ସେଠିରେ। ମାନେ ଇମିଡ଼ିଏଟଲି ଆପଣଙ୍କୁ ତା ଉପରେ କାମ କରିବାକୁ ଇଚ୍ଛା ହୁଏନି। ମୁଁ ମୋ କଥା ମୁଁ କହୁଛି, ମୋତେ ତ ଭଲ ଲାଗେନି ମୋଟେ କାମ କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଜିନିଷ, ବହୁତ ଶସ୍ତାରେ ବି ମିଳିଯାଏ। କିଚେନ୍ ୱାଇପ୍, ସ୍କଚ୍ ବ୍ରାଇଟ୍, ଗାଲା ବହୁତର ମିଳିଯାଏ, ଆପଣ ଯେଉଁଟା ବି ୟୁଜ୍ କରନ୍ତୁ। ପ୍ରଥମେ ଜଣା ପଡ଼ିନଥିଲା, ସେଥିପାଇଁ ମୁଁ ଟିକେ ପାଣି ପକେଇକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଢାଳିଦେଲି, ତା ଉପରେ ସାଙ୍ଗେ ସାଙ୍ଗେ କିଚେନ୍ ୱାଇପ୍ ମାରିଦେଇଛି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଏ, ମୋ ହାତରେ ବି ପୁରା ଶୁଖିଲା ରହିବ ଆଉ ସାଙ୍ଗେ ସାଙ୍ଗେ ଶୁଖି ବି ଯାଏ। ଆପଣ ପ୍ଲାଟଫର୍ମ ଧୋଇଲା ବେଳକୁ ବି ୟାକୁ ୟୁଜ୍ କରିପାରନ୍ତି। ଯେତେବେଳେ ପ୍ଲାଟଫର୍ମ ପୁରା ଧୋଉଛନ୍ତି ନା, ସେତେବେଳକୁ ୟୁଜ୍ କରନ୍ତୁ ବି, ଦେଖିବେ ବହୁତ ବଢ଼ିଆ, ମାନେ ବହୁତ ୟୁଜଫୁଲ୍ ଜିନିଷ ଏଇଟା ମୋ ପାଇଁ, ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ତାପରେ ଦେଖନ୍ତୁ, ଗୋଟେ ଟିସୁରେ ମୁଁ ପୋଛିକିରି ଦେଖନ୍ତୁ, ଟିସୁଟା ପୁରା ଶୁଖିଲା ଆସିବ, ପୁରା ଡ୍ରାଏ ହେଇଯାଇଛି ପ୍ଲାଟଫର୍ମ ମୋର। ଆଉ ଆପଣମାନେ ୟୁଜ୍ କରନ୍ତୁ ନିହାତି, ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଦେଖନ୍ତୁ, ସେ ୱାଇପରଟାକୁ ନା ଆପଣ ତଳେ କେବେ ରଖନ୍ତୁନି। ତଳେ ରଖିଲେ ନା ସେ ତଳ କଳା ପର୍ସନଟା ଆସ୍ତେ ଆସ୍ତେ ସେ ଶିଉଳି ଭଳିଆ ହେଇଯାଏ, ଆସ୍ତେ ଆସ୍ତେ ଖରାପ ହେଇଯାଏ, ଆଉ ତାକୁ ୟୁଜ୍ କରିବାକୁ ଇଚ୍ଛା ହୁଏନି। ସେଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ ସୂତା ଉପରେ ବାନ୍ଧି ଦେଇଛି, ଗୋଟେ କମାଣ୍ଡ ହୁକ୍ ଲଗେଇକିରି ନା ସେଇଥିରେ ମୁଁ ତାକୁ ହ୍ୟାଙ୍ଗ କରିଦେଇଛି। ଯେହେତୁ ମାନେ ତଳ ଫ୍ଲୋରରୁ ସେ ଟିକେ ଉପରେ ରହିଲା, ଓଦା ହେଲାନି, ସେ ଆଉ କିଛି ଖରାପ ହେଉନି, ସେ ସେମିତି ରହିଛି। ସେଇଟା ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ ମୁଁ ଜଣେଇଲି। ଦେଖନ୍ତୁ, ଏମିତି ରଖନ୍ତୁ ଆପଣ ବି। ଆଉ ଫ୍ରେଣ୍ଡସ୍, ଏବେ ଯାହା ଯାହା ମୁଁ ଦେଖେଇଲି ନା ଆପଣଙ୍କୁ, ମାନେ ଯେତିକିଟା ହ୍ୟାକ୍ କି କ୍ଲିନିଂ ହ୍ୟାକ୍ ଯାହା ଦେଖେଇଲି ନା, ସେ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ଆପଣ ନିଶ୍ଚୟ ଜଣେଇବେ, କେଉଁଟା ୟୁଜଫୁଲ୍ ଲାଗିଲା। ମୁଁ ତ ଯାହା ୟୁଜ୍ କରେ ନା, ଯାହା ମୋ ଡେଲି ଲାଇଫ୍ରେ, ମୁଁ ସେଇଟା ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରେ। ଆପଣଙ୍କର ବି କିଛି ମାନେ ୟୁଜ୍ରେ ଆସିଯାଉ। ମାନେ ଆମ ଗୃହିଣୀମାନଙ୍କର ଥାଏ ଟିକେ ପଇସା କେଉଁଠି ବଞ୍ଚିଗଲେ ନା ଆମେ ବହୁତ ଖୁସି ହେଇଯାଆନ୍ତି, ହଁ ଏଠିରେ ଆମେ ପଇସା ବଞ୍ଚେଇଦେଲେ କି ଆମକୁ ଆମ କାମଟା ଇଜି ହେଇଗଲା। ସେଇଟା ମୁଁ ଦେଖେଇବାକୁ ଚାହିଁଥିଲି। ଆପଣଙ୍କୁ କେଉଁଟା ଭଲ ଲାଗିଲା ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକିରି ମୋତେ ଜଣାନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।